ଆଧୁନିକତାର ଚାକଚକ୍ୟରେ ବି ବଦଳି ନାହିଁ ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରା। ଯୁଗ ବଦଳିବା ସହିତ ଆଧୁନିକତା ସହିତ ତାଳ ଦେଇ ବଦଳୁଛି ମଣିଷର ସ୍ଥିତି, ଗତି ଓ ଚରିତ୍ର। କିନ୍ତୁ ମଣିଷ ଆଜି ବି ମାନୁଛି ଧାର୍ମିକ ବିଶ୍ୱାସ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଟି, ପାଣି, ପବନ, ଗଛଲତା, ପାହାଡ଼, ପର୍ବତ ସମସ୍ତେ ଆଧ୍ୟାତ୍ମିକତାର ହିଲ୍ଲୋଳରେ ପରିପୁଷ୍ଟ ହୋଇଛନ୍ତି। ତେବେ ଆଜି ବି ଆଦିବାସୀ ପରମ୍ପରାରେ ଦେଖିବାକୁ ମିଳେ ହଜାରେ ବର୍ଷ ପୁରୁଣା ରୀତିନୀତି ଓ ପରମ୍ପରା। ଆଉ ଆଦିବାସୀଙ୍କ ବାଲିଯାତ୍ରା ବି ଅନନ୍ୟ। ଏଠାରେ ଦେଖିବାକୁ ମିଳେ ପାରମ୍ପରିକ ପରମ୍ପରାର ଝଲକ। ପରମ୍ପରା ଅନୁସାରେ, ରୀତିନୀତି ଅନୁସାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଅଗ୍ନି ଭୈରବଙ୍କ ଝାମୁଯାତ୍ରା। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ବାଲିକଢ଼ା ଠାରୁ 9 ଦିନ ଧରି ଭୈରବ ଦେବଙ୍କ ପୂଜାର୍ଚ୍ଚନା ହୋଇଥାଏ। ତେବେ ପଞ୍ଚମୀ ତିଥିରେ ବିଧିବିଧାନ ପୂର୍ବକ ଭୋରରୁ କାଠଗୁଡ଼ିକ ଅଗ୍ନି ସଂଯୋଗ ପାଇଁ ପୂଜାର୍ଚ୍ଚନା ସହ ଅଗ୍ନି ସଂଯୋଗ କରାଯାଇଥିଲା। ଏଥିସହ ଅପରାହ୍ନରେ ଭୈରବ ଦେବଙ୍କ କାଳିଶୀ ଲାଗି ହେବା ପରେ ସହର ପରିକ୍ରମା ସାରି ମା ମାଣିକେଶ୍ୱରୀଙ୍କ କାଳିଶୀ ଲାଗି ହୋଇଥିଲା। ପରେ ଦୁହେଁ କଣ୍ଟା ଗାଦିଆରେ ବସି କଣ୍ଟା ଦୋଳିରେ ଝୁଲିଥିଲେ।
ଆମର ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ଆମର ବାଲିକଡ଼ା ହୁଏ। ଆମର ଅଗ୍ନିଭୈରବ ଯାଇକି କାଳିଶୀ ଲାଗି ଯାଇକି ବାଲି କାଢ଼ିଥାନ୍ତି ଏବଂ ଭିତର ଗାଦିଆ ଗୋଟେ ଆମର ଥିସି କଣ୍ଟା ଗାଦିଆ, ସେନ ଅଗ୍ନିଭୈରବ ବସିକି କଣ୍ଟା ଗାଦିଆରେ ବସିକି ଆମର ଶସ୍ୟ ରୋପଣ କରିଥାନ୍ତି। ଏବଂ ପଞ୍ଚମୀ ଦିନ ହେଉଛି ଆମର ମାଣିକେଶ୍ୱରୀ ଏବଂ ଅଗ୍ନିଭୈରବ ଦୁଇ ଜଣ କାଳିଶୀ ଲାଗି କଣ୍ଟା ଗାଦିଆରେ ବସିଥାନ୍ତି ବାହାରେ। ସେଟା ଆଜି ହେଉଛି ତାର ଲାଷ୍ଟ ଦିନ। ଅଗ୍ନିଭୈରବ କାଳିଶୀ ଲାଗି ଯାଇକି ମାଣିକେଶ୍ୱରୀକି ନିବେଦନ ମାଗନ୍ତି ଏବଂ ସହର ପରିକ୍ରମା କରିଥାନ୍ତି ଅଗ୍ନି ଏବଂ ଯାଇକି ଆମର ଅଗ୍ନିଭୈରବ ଓ ମାଣିକେଶ୍ୱରୀ କଣ୍ଟା ଦୋଳିରେ ଝୁଲିଥାନ୍ତି ଏବଂ କଣ୍ଟା ଗାଦିଆ ବସିଥାନ୍ତି। ଲାଷ୍ଟକୁ ଅଗ୍ନିଭୈରବ ଯାଇକି ଅଗ୍ନି ପରୀକ୍ଷା ଦିଅନ୍ତି।
ଏନେଇ ପରେ ପରେ ଅଗ୍ନି ଭୈରବଙ୍କ କାଳିଶୀ ଲାଗି ନିଆଁରେ ଚାଲିଥିଲେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ଝାମୁଯାତ୍ରା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୈରବ ଦେବଙ୍କ ପ୍ରସିଦ୍ଧ ଝାମୁଯାତ୍ରାରେ ଏକ ଅଲୌକିକ ଆକର୍ଷଣ ଯୋଗୁଁ ଆଜି ଅନୁଷ୍ଠିତ ଯାତ୍ରାରେ ଏଠାକୁ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଏନେଇ ଭୈରବୀ ଦେବଙ୍କ ଝାମୁଯାତ୍ରା ପାଇଁ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ହୋଇ ଉଠିଥିଲା ଉତ୍ସବ ମୁଖର। ଶ୍ରଦ୍ଧାଳୁଙ୍କ ଦର୍ଶନ ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଫୋର୍ସ ମୁତୟନ କରାଯାଇଛି।
ବହୁତ ଖୁସି ଲାଗ୍ସି। ମାଙ୍କର ସତ ଆର୍ ଭୈରବ ଦେବଙ୍କର ସତ କହିଲେ ବି ନାଇଁ ସରେ। ଆର୍ ସେ ବହୁତ ସତରେ ଅଛନ୍, ତାଙ୍କର ପ୍ରତି ଆମର ବହୁତ ବିଶ୍ୱାସ ଆର୍ ଭରସା ରହିଛେ। ଆରୁ ଯେତେ ମା ଭାଇ ଭଉଣୀମାନେ ବି ଆସି ଭୈରବ ଦେବକେ ଦେଖ୍ବା ଲାଗି ଖୁସି ଆନନ୍ଦ ପାଇକିନା ଯାଏସନ୍। ଆମର ମନସ୍କାମନା ମା ଆଉ ଭୈରବ ଦେବ ପୂରଣ କରସନ୍, ସେଥିର୍ଲାଗି ଆମକେ ବହୁତ ଖୁସି ଲାଗ୍ସି।
ଦେଖନ୍ତୁ, ଏଇ ଝାମୁ ଯାତ୍ରା ହେଉଛି ଆମର ପରମ୍ପରା, ଆମର ସଂସ୍କୃତି। ମହାନ ଆଦିମ କାଳରୁ ମା ମାଣିକେଶ୍ୱରୀ ଦେବୀ ଯେତେବେଳେ ଏଠି ପ୍ରତିଷ୍ଠା କରାଯାଇଥିଲା ବା ଉତ୍ପତ୍ତି ହେଇଥିଲା, ସେଇ ଦିନଠାରୁ ଏଇ ଅଞ୍ଚଳରେ, ଏଇ ଆମର ଆଦିବାସୀ ଅଞ୍ଚଳରେ ଆମର ସଂସ୍କୃତି, ଏଇ ପର୍ବକୁ ଏଇଟା ଆମେ ପାଳନ କରି ଆସୁଥାଉ। ଏବଂ ଯେଉଁଟା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଯେଉଁ ପଞ୍ଚମୀ ତିଥିରେ ହୋଇଥାଏ, ତାପରେ ପରେ ଗଡ଼ଜାତ ଅଞ୍ଚଳ ଦଶମୀ ତିଥିରେ ନୂଆଖାଇଥାନ୍ତି। ସେଇ ଦଶମୀ ପରେ ପରେ ଦ୍ୱାଦଶୀ ତିଥିରେ ଏଇ ପର୍ବଟା ଆରମ୍ଭ କରାଯାଇଥାଏ। ଏଠି ଆପଣଙ୍କର ନଦୀରୁ ବାଲି ଆଣି 14ଟି ଚାଙ୍ଗୁଡ଼ି ବା ବାଉଁଶର ଗୋଟେ ଟୋକେଇରେ ଏଇ ଶସ୍ୟ, 14 ପ୍ରକାର ଶସ୍ୟ ସେଠି ରୋପଣ କରାଯାଇ ସେଠି ପ୍ରତିଦିନ ହଳଦୀ ଏବଂ କ୍ଷୀର ଦେଇକି ତାକୁ ବଢ଼େଇଥାନ୍ତି।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।